ଆଜି ସ୍ୱର୍ଗୀୟ ଭାଷା ଶୀର୍ଷକ ଉପଦେଶ ସହିତ ଆସନ୍ତୁ ଆମ୍ଭେ ବିଚାର କରିବା, ପରମେଶ୍ୱରଙ୍କ ରାଜ୍ୟରେ କେଉଁ ଭାଷାର ବ୍ୟବହାର କରାଯିବ। କ'ଣ ଆପଣ ଏହା ବିଷୟରେ ଆଗ୍ରହୀ ନୁହନ୍ତି କି? ଆସନ୍ତୁ ଆମ୍ଭେ ଏହା ବିଷୟରେ ଚିନ୍ତା କରିବା। ଯୁକ୍ତରାଷ୍ଟ୍ର ଆମେରିକା ଯିବା ପାଇଁ ଆମ୍ଭେ ଇଂରାଜୀ ଅଧ୍ୟୟନ କରୁ। ଫିଲିପାଇନ୍ସକୁ ଯିବା ପାଇଁ ଆମ୍ଭେ ଫିଲିପାଇନ୍ସର ଭାଷା ଅଧ୍ୟୟନ କରୁ। ପେରୁ କିମ୍ବା ଦକ୍ଷିଣ ଆମେରିକୀୟ ଦେଶକୁ ଯିବା ପାଇଁ ଆମ୍ଭେ ସ୍ପାନିଶ ଭାଷାର ଅଧ୍ୟୟନ କରୁ। ତେବେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମ୍ଭକୁ କେଉଁ ପ୍ରକାର ଭାଷାର ଅଧ୍ୟୟନ କରିବା ଆବଶ୍ୟକ ଅଛି?
영원한 천국에
ଅନନ୍ତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମ୍ଭକୁ ସ୍ୱର୍ଗୀୟ ଭାଷା ଶିଖିବା ଏବଂ ପ୍ରସ୍ତୁତ କରିବା ଆବଶ୍ୟକ।
되겠습니다.
3500 ବର୍ଷ ପୂର୍ବେ ମୋଶାଙ୍କ ସମୟରେ ଇସ୍ରାଏଲୀୟମାନେ ମିଶରରୁ ବାହାରିଲେ ଏବଂ କିଣାନରେ ପ୍ରବେଶ କରିବା ପାଇଁ 40 ବର୍ଷ ପର୍ଯ୍ୟନ୍ତ ମରୁଭୂମି ଦେଇ ଚାଲିଲେ।
광야길을 걸어 같은 역사가 있었습니다.
କିଣାନରେ ପ୍ରବେଶ କରିବା ପୂର୍ବରୁ ପରମେଶ୍ୱର ସେମାନଙ୍କୁ ମରୁଭୂମିରେ କିଛି ଅଭ୍ୟାସ କରିବାକୁ ଦେଲେ।
땅에 들어가기 연습을 시키신 게 있습니다.
ସେମାନଙ୍କୁ ପରମେଶ୍ୱରଙ୍କ ଆଜ୍ଞା, ନିୟମ ଏବଂ ବ୍ୟବସ୍ଥା ଗୁଡ଼ିକର ପାଳନ କରିବାକୁ ଅଭ୍ୟାସ କରିବାର ଥିଲା।
그것을 준행할
ସେମାନଙ୍କ ମଧ୍ୟରୁ ଗୋଟିଏ ବିଶ୍ରାମ ଦିନ ଥିଲା।
그 중에 한
6 ଦିନ ଧରି ମାନା ତଳକୁ ଆସିଲା, କିନ୍ତୁ ସପ୍ତମ ଦିନରେ ତାହା ତଳକୁ ଆସିଲା ନାହିଁ।
만나가 일곱째 되는 날 끊쳤습니다.
ଏହା ପରିବର୍ତ୍ତେ ଷଷ୍ଠ ଦିନରେ ପରମେଶ୍ୱର ସେମାନଙ୍କୁ ଷଷ୍ଠ ଏବଂ ସପ୍ତମ ଦିନରେ ଖାଇବାକୁ ଯଥେଷ୍ଟ ମାନା ଦେଲେ।
그 대신 안식일 몫까지 분량의 만나를 하나님께서 역사가 있었죠.
ଏହା ମାଧ୍ୟମରେ ଇସ୍ରାଏଲୀୟମାନେ ଜାଣିବାକୁ ପାଇଲେ ଯେ ବିଶ୍ରାମ ଦିନ ପରମେଶ୍ୱରଙ୍କ ଆରାଧନା କରିବାର ଦିନ ଅଟେ।
하나님께 경배하고 예배
ସେମାନଙ୍କୁ 6 ଦିନ କାମ କରିବାକୁ ପଡ଼ିଲା, କିନ୍ତୁ ସପ୍ତମ ଦିନ ବିଷୟରେ କ'ଣ?
인식하게 되었고 일하지만 칠째는
ପରମେଶ୍ୱର ସେମାନଙ୍କୁ ବିଶ୍ରାମ କରିବାକୁ ଆଜ୍ଞା ଦେଲେ।
하나님
ସେମାନେ ପ୍ରତ୍ୟେକ ବିଶ୍ରାମ ଦିନରେ ଏହି ଶିକ୍ଷାକୁ ଅଭ୍ୟାସ କଲେ।
몸으로 배웠던 역사가 있습니다.
ଯେତେବେଳେ ସେମାନେ ମରୁଭୂମିରେ ଚାଲୁଥିଲେ, ସେତେବେଳେ ପରମେଶ୍ୱର ସେମାନଙ୍କୁ ପ୍ରଥମରୁ ଶିକ୍ଷା କଲେ ଯେ କିଣାନରେ ପ୍ରବେଶ କରିବା ସମୟରେ ସେମାନେ କ'ଣ କରିବା ଉଚିତ।
땅에서 어떻게 행할 하나님께서 습득하게 하셨던 것처럼 오늘날
ସେହିଭଳି ଅନନ୍ତ ସ୍ୱର୍ଗରେ ପ୍ରବେଶ କରିବା ପୂର୍ବରୁ ଆମକୁ ସ୍ୱର୍ଗୀୟ ଭାଷା ଶିଖିବା ଆବଶ୍ୟକ।
언어를 돌아갈 수 있는 우리 모두가 되어야 되겠습니다.
ଯେତେବେଳେ ଆମେ ଆମ୍ଭର ସ୍ୱଦେଶକୁ ଫେରିବା, କେଉଁଟି ସ୍ୱର୍ଗୀୟ ଭାଷା ଭାବରେ ବିବେଚିତ ହେବ?
언어가 있을까? 함께
ଆସନ୍ତୁ ଆମ୍ଭେ ଏହାକୁ ସଙ୍ଗରେ ଦେଖିବା।
먼저 이 말이라는
ପ୍ରଥମେ ଆସନ୍ତୁ ଆମ୍ଭେ ଯାକୁବ ଅଧ୍ୟାୟ 3କୁ ଯାଇ ଶବ୍ଦ ବିଷୟରେ ପରମେଶ୍ୱରଙ୍କ ଶିକ୍ଷାକୁ ନିଶ୍ଚିତ କରିବା।
확인해 보도록 합시다.
ଆସନ୍ତୁ ଆମ୍ଭେ ଯାକୁବ ପୁସ୍ତକ ଅଧ୍ୟାୟ 3 ପଦ 2 ଦେଖିବା। ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ।
다
ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ସେ କେଉଁ ପ୍ରକାର ମନୁଷ୍ୟ?
만일 없는 자면
ଲେଖା ଅଛି, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ।
온전한 사람이라.
ଆମ୍ଭେମାନେ ଘୋଡ଼ାମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କ ମୁଖରେ ଲଗାମ ଦେଲେ, ତଦ୍ୱାରା ସେମାନଙ୍କ ସମସ୍ତ ଶରୀର ମଧ୍ୟ ବୁଲେଇଥାଉ।
재갈을 먹여 온몸을
ଦେଖ, ଜାହାଜ ମଧ୍ୟ ଏତେ ବଡ଼ ହୋଇ ପ୍ରଚଣ୍ଡ ପବନରେ ଚାଳିତ ହେଲେ ହେଁ ଗୋଟିଏ ଅତି କ୍ଷୁଦ୍ର ମଙ୍ଗ ଦ୍ୱାରା ମଙ୍ଗଧରାର ଇଚ୍ଛାନୁସାରେ ବୁଲେଇ ଦିଆଯାଏ।
그렇게 크고 사공의 뜻대로
ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ।
큰 것을 자랑하는
ଦେଖ, କେତେ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେତେ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ।
어떻게 많은 나무를 태우는가.
ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ। ତାହା ଆମ୍ଭମାନଙ୍କ ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜଳାଏ।
했습니다. 그래서
ସେଥିପାଇଁ ଆମ୍ଭର ଶବ୍ଦଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ। ଆମ୍ଭେ କିପରି ସ୍ୱର୍ଗୀୟ ଭାଷା ଶିଖିପାରିବା?
언어가 될 수
ଏହି ପୃଥିବୀରେ ବାସ କରିବା ବେଳେ ଆମ୍ଭେ ଏହି ଭାଷା ଶିଖିବା ଆବଶ୍ୟକ।
되겠습니다.
ଯଦି ଆମ୍ଭେ ବାଇବଲର ଶିକ୍ଷାଗୁଡ଼ିକୁ ସଂକ୍ଷେପରେ ସଂକ୍ଷିପ୍ତ କରିବା, ତେବେ ସ୍ୱର୍ଗର ଭାଷା ପ୍ରେମର ଭାଷା,
사랑의 언어가 되어야 되고 믿음의 언어가 되어야 되고
ବିଶ୍ୱାସର ଭାଷା, ସ୍ୱର୍ଗର ଆଶାର ଭାଷା
소망의 언어가 되어야 되고
ଏବଂ ପରିତ୍ରାଣର ଭାଷା ହେବା ଉଚିତ, ଯାହା ପାପୀମାନଙ୍କୁ ସେମାନଙ୍କ ପାପରୁ ରକ୍ଷା କରିଥାଏ।
언어가 되어야 된다고 했습니다. 예, 그것이 천국
ସେଗୁଡ଼ିକ ସମସ୍ତ ସ୍ୱର୍ଗୀୟ ଭାଷା ଅଟନ୍ତି।
파생된 어떤 종류들이라고 볼 수 있겠습니다.
ଅପରପକ୍ଷେ ନର୍କର ଭାଷା କ'ଣ?
반대로 지옥의 언어라고 한다면 어떤 언어일까?
ଏହା ହେଉଛି ସେହି ଭାଷା ଯାହା ଅଭିଯୋଗ କରେ, ସେହି ଭାଷା ଯାହା ଅନ୍ୟକୁ ସମାଲୋଚନା କରେ ଏବଂ ସେହି ଭାଷା ଯାହା ଈର୍ଷାରେ ପରିପୂର୍ଣ୍ଣ ଅଟେ।
비평하고 남을 깎아내리는 언어. 이런
ଏହି ପ୍ରକାର ଭାଷା କଦାପି ସ୍ୱର୍ଗୀୟ ଭାଷା ହୋଇପାରିବ ନାହିଁ।
언어가 절대 될 수가 없습니다.
ପ୍ରାୟ 3500 ବର୍ଷ ପୂର୍ବେ ମୋଶା ଇସ୍ରାଏଲୀୟଙ୍କ ନେତୃତ୍ୱ ଦୁଗ୍ଧ ଓ ମଧୁ ପ୍ରବାହିତ କିଣାନ ଦେଶକୁ କଲେ।
땅에서 흐르는 가나안 땅으로 인도할 때 그 광야에서 죽은 사람들과 광야에서 끝까지 살아서 하나님께서 약속하신 약속을 받은 사람들이 사용한 언어를 성경을 통해서 면밀하게 살펴보시면 결국 가나안 땅에 들어간 사람들은 믿음의 언어를 사용한 사람들이, 광야에서 멸망한 사람들은 주로 원망하는 언어를 많이 사용했습니다.
ଆସନ୍ତୁ ଆମ୍ଭେ ବାଇବଲ ଦ୍ୱାରା ଧ୍ୟାନରେ ଦେଖିବା କି ସେମାନେ କେଉଁ ଭାଷାର ବ୍ୟବହାର କରିଥିଲେ। ଯେଉଁମାନେ ଶେଷରେ ପରମେଶ୍ୱରଙ୍କ ପ୍ରତିଜ୍ଞା ଗ୍ରହଣ କଲେ ଏବଂ କିଣାନରେ ପ୍ରବେଶ କଲେ, ସେମାନେ ବିଶ୍ୱାସର ଭାଷା କହିଲେ ଏବଂ ଯେଉଁମାନେ ମରୁଭୂମିରେ ବିନଷ୍ଟ ହେଲେ, ସେମାନେ ଅଭିଯୋଗର ଭାଷା କହୁଥିଲେ। ସେମାନେ ଧନ୍ୟବାଦ ଦେଇନଥିଲେ, କିନ୍ତୁ ବହୁତ ଅଭିଯୋଗ କରିଥିଲେ।
감사하지 않는 언어를 많이 사용했습니다. 불평하는 언어들을 많이 사용했습니다.
ବାଇବଲ ଏହି ଇତିହାସ ବିଷୟରେ କ'ଣ କହିଥାଏ?
이것이 정말 성경에서는 뭐라고 되어 있습니까?
ଏହା ଏକ ଛାୟା ଭାବରେ ଲେଖାଯାଇଛି।
그림자라고 했습니다.
କ'ଣ ଏହି କାରଣରୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10ରେ ଏହି ବିଷୟ ପ୍ରତି ଜୋର ଦିଆଯାଇ ନାହିଁ କି ଆମ୍ଭେ ସେମାନଙ୍କ ପରି ହେବା ଉଚିତ ନୁହେଁ?
너희는 저희들과 같이 그런 사람이 되지 말라라고 고린도전서 10장에서 강조의 강조를 하고 계시지 않습니까? 이런 언어는 우리가 절대 사용하면 안 됩니다.
ଆମ୍ଭେ କଦାପି ଏପରି ଭାଷା ବ୍ୟବହାର କରିବା ଉଚିତ ନୁହେଁ।
그래서 온유하고 겸손하고 덕을 세우고 영혼을 구원시키는 지혜의 말, 구원의 말, 믿음의 말, 사랑의 말, 이런 언어들이 전부 천국 언어라고 이렇게 볼 수 있겠습니다.
ତେଣୁ ଜ୍ଞାନର, ପରିତ୍ରାଣର, ବିଶ୍ୱାସର ଏବଂ ପ୍ରେମର ଭାଷା, ଯାହା କୋମଳ ଏବଂ ଭଦ୍ର, ଅନ୍ୟମାନଙ୍କର ଉନ୍ନତି ନିମନ୍ତେ ଉତ୍ତମ ଏବଂ ଆତ୍ମାର ପରିତ୍ରାଣ କରିଥାଏ। ଏହା ସ୍ୱର୍ଗୀୟ ଭାଷା ଅଟେ।
그래서 야고보서의 말씀과 같이 이 말은 굉장히 참 중요합니다.
ଯେମିତି ଆମ୍ଭେ ଯାକୁବଙ୍କ ପୁସ୍ତକରେ ପଢ଼ିଲୁ, ସେମିତି ଭାଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
우리는 하나님의 백성이기 때문에 하나님 백성들이 사용하는 언어를 사용해야 되지 않겠습니까?
ଯେହେତୁ ଆମ୍ଭେ ପରମେଶ୍ୱରଙ୍କ ଲୋକ ଅଟୁ, ତେଣୁ କ'ଣ ଆମ୍ଭେ ପରମେଶ୍ୱରଙ୍କ ଲୋକଙ୍କ ଭାଷା କହିବା ଉଚିତ ନୁହେଁ କି?
우리 주변을 통해서 격려가 필요한 사람들에게는 격려의 말, 응원의 말, 천국 소망을 주는 말, 하나님의 사랑을 전하는 사랑의 말, 하나님의 진리를 통해서 영생을 얻게 하는 영생의 말, 이런 말들을 지상에서도 많이 훈련하고 연습할 수 있는 여러분과 제가 꼭 되도록 합시다.
ଆସନ୍ତୁ ଆମ୍ଭେ ଆଖପାଖରେ ଥିବା ଲୋକଙ୍କୁ ଉତ୍ସାହର ଶବ୍ଦ କହିବା। ଆମ୍ଭେ ପରମେଶ୍ୱରଙ୍କ ସତ୍ୟ ମାଧ୍ୟମରେ ସେହି ଶବ୍ଦଗୁଡ଼ିକୁ କହିବା ଉଚିତ ଯାହା ସ୍ୱର୍ଗର ଆଶା ଦେଇଥାଏ, ପରମେଶ୍ୱରଙ୍କ ପ୍ରେମର ଶବ୍ଦ ଏବଂ ଅନନ୍ତ ଜୀବନର ଶବ୍ଦ। ଆସନ୍ତୁ ଆମ୍ଭେ ପୃଥିବୀରେ ଏହିପରି ଶବ୍ଦ ଅଧିକରୁ ଅଧିକ ଅଭ୍ୟାସ କରିବା। ଆମ୍ଭେ ସେହି ଲୋକମାନଙ୍କ ପାଳନ କରିବା ଉଚିତ ନୁହେଁ ଯେଉଁମାନେ ମରୁଭୂମିରେ ବିନଷ୍ଟ ହୋଇଥିଲେ, ହଁ ନା?
광야에 그 멸망당한 사람들의 그 전철을 우리가 밟아서는 안 되지 않습니까? 우리 고린도전서 10장으로 넘어가겠습니다.
ଆସନ୍ତୁ ଆମ୍ଭେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10କୁ ଯିବା। ଆସନ୍ତୁ ଆମ୍ଭେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 ପଦ 6କୁ ଦେଖିବା।
고린도전서 10장 6절의 말씀.
ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାର ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏ ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି।
그런 일은 우리의 거울이 되어 우리로 하여금 저희가 악을 즐겨한 것 같이 즐기는 자가 되지 않게 하려 함이니 저희 중에 어떤 이들과 같이 너희는 우상 숭배하는 자가 되지 말라.
ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମ୍ଭେମାନେ ପ୍ରତିମା ପୂଜକ ହୁଅ ନାହିଁ।
기록된 바 백성이 앉아서 먹고 마시고 일어나서 뛰논다 함과 같으니라.
ଯେପରି ଲେଖାଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ।
저희 중에 어떤 이들이 간음하다가 하루에 23,000명이나 죽었나니 우리는 저희와 같이 간음치 말자.
ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ସେପରି ଆମ୍ଭେମାନେ ବ୍ୟଭିଚାର ନ କରୁ। ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ।
저희 중에 어떤 이들이 주를 시험하다가 뱀에게 멸망하였나니 우리는 저희와 같이 시험하지 말자.
ଆମ୍ଭ ପାଖରେ ପରମେଶ୍ୱରଙ୍କୁ ପରୀକ୍ଷା କରିବାକୁ କିମ୍ବା ପରମେଶ୍ୱରଙ୍କ ପରୀକ୍ଷା କରୁଥିବା ଶବ୍ଦ କହିବା ପାଇଁ ଆମ୍ଭର ମନ ରହିବା ଉଚିତ ନୁହେଁ।
이 시험하는 그런 정신이나 시험하는 말도 해서는 안 됩니다.
ପଦ 10ରେ ଏହା କହିଥାଏ, ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସେମାନଙ୍କ ସହିତ କ'ଣ ହେଲା?
10절입니다. 저희 중에 어떤 이들이 어떻게 멸망되었다고요?
ସନାହରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମ୍ଭେମାନେ ବଚସା କର ନାହିଁ।
원망하다가 멸망시키는 자에게 원망하지 말라. 너희는 저희와 같이 원망하지 말라.
ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେସବୁ ଲେଖାଯାଇଅଛି।
저희에게 당한 이런 일이 거울이 되고 또한 말세를 위하여 우리의 경계로 기록하였느니라. 그런즉 선 줄로 생각하는 자는 넘어질까 조심하라.
ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ।
원망의 말, 불평의 말, 시기하는 말, 미워하는 말, 이런 언어들은 천국 언어가 아닙니다.
ବଚସା, ଅଭିଯୋଗ, ଈର୍ଷା ଏବଂ ଘୃଣାର ଶବ୍ଦ ସ୍ୱର୍ଗୀୟ ଭାଷା ନୁହେଁ।
잘못 배운, 잘못 습관화되고 길들여진 언어들이기 때문에 이런 다 우리가 배제하고 격려하고 믿음을 주고 소망을 주고 하나님의 거룩하신 사랑을 전하는 사랑의 언어로서 온유와 겸손 속에서 하나님의 영광을 나타낼 수 있는 우리 모두가 되어야겠습니다.
ଏହିପରି ଶବ୍ଦଗୁଡ଼ିକ ଖରାପ ଅଭ୍ୟାସ ଅଟେ। ତେଣୁ ଆମ୍ଭେ ସେସବୁକୁ ପ୍ରତ୍ୟାଖ୍ୟାନ କରିବା ଉଚିତ। ଭଦ୍ରତା ଏବଂ ନମ୍ରତାର ସହିତ ଆମ୍ଭେ ପ୍ରେମର ଶବ୍ଦ ଦ୍ୱାରା ଯାହା ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିଥାଏ, ସେମାନଙ୍କୁ ବିଶ୍ୱାସ ଓ ଆଶା ପ୍ରଦାନ କରେ ଏବଂ ପରମେଶ୍ୱରଙ୍କ ପ୍ରେମ ପ୍ରଦାନ କରିଥାଏ, ପରମେଶ୍ୱରଙ୍କ ଗୌରବକୁ ପ୍ରଦର୍ଶିତ କରିବା ଉଚିତ।
대체적으로 명절이 되면 형제와 가족 간 사건 사고가 참 많이 일어납니다.
ଛୁଟି ଦିନରେ ପରିବାର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ଉତ୍ପନ୍ନ ହୋଇଥାଏ।
그런 내용들의 대체적인 부분들이 가족 간의 말 때문에, 말 때문에 싸움이 나고 말 때문에 정말 해서는 안 될 가족 간의 어떤 일들까지도 저지르는 상황들이 뉴스나 각종 그 매체를 통해서 명절 기간 동안에 심심찮게 나오는 패턴이라고 볼 수 있겠습니다.
ଏହି ଝଗଡ଼ା ମଧ୍ୟରୁ ଅଧିକାଂଶ ତାଙ୍କ ଶବ୍ଦ ହେତୁ ହୋଇଥାଏ। ସମ୍ବାଦ ମାଧ୍ୟମରେ ଆମ୍ଭେ ସେହି ପରିସ୍ଥିତିକୁ ଦେଖିପାରୁ ଯେଉଁଠାରେ ଛୁଟି ଦିନରେ ସେମାନଙ୍କ ଶବ୍ଦ ହେତୁ ପରିବାରମାନେ ନିଷ୍ଠୁର କାର୍ଯ୍ୟ କରନ୍ତି। ଯେତେବେଳେ ଆପଣ ନିଜ ପରିବାର ସହିତ ସାକ୍ଷାତ କରନ୍ତି, ଦୟାକରି ସେହି ଶବ୍ଦ ବ୍ୟବହାର କରନ୍ତୁ ଯାହା ସେମାନଙ୍କୁ ସ୍ୱର୍ଗ ପାଇଁ ଆଶା ଦେଇଥାଏ।
그래서 가족과 만나시면 다른 어떤 말씀보다도 천국 소망을 주는 말들 많이 사용해 주시면 좋겠습니다.
ଅନ୍ୟମାନେ ଯେତେ କଠୋର ଭାବେ କଥା ହୁଅନ୍ତୁ ନା କାହିଁକି, ଆମ୍ଭେ ଭଦ୍ର ଶବ୍ଦ ବ୍ୟବହାର କରିବା ଉଚିତ।
그리고 온유한 말, 상대가 아무리 좀 심하고 거칠게 나오더라도 부드럽게 대해줄 수 있는, 그렇게 해서 그 노기를 좀 가라앉히고 정상적인 상태에서 올바른 어떤 분별과 판단을 할 수 있는 길로 인도할 수 있는 그런 하나님 자녀다운 언어를 많이 구사해 주시기를 부탁드리겠습니다.
ଏହା କରିବା ଦ୍ୱାରା ଆମ୍ଭେ ସେମାନଙ୍କୁ ସଠିକ୍ ବୁଝାମଣା ଏବଂ ନ୍ୟାୟ ପଥରେ ମାର୍ଗଦର୍ଶନ କରିପାରିବା। ମୁଁ ଆପଣଙ୍କୁ ପରମେଶ୍ୱରଙ୍କ ସନ୍ତାନ ରୂପେ ଏମିତି ଶବ୍ଦ କହିବା ପାଇଁ କହିବାକୁ ଚାହେଁ।
우리 모두가 다 같이 이렇게 해야 되겠죠.
କ'ଣ ଆମ୍ଭେ ସମସ୍ତେ ଏକାଠି ଏହାର ଅଭ୍ୟାସ କରିବା ଉଚିତ ନୁହେଁ କି?
옛적 다윗이 골리앗을 무너뜨릴 때 다윗이 했던 말 기억나십니까?
କ'ଣ ଆପଣଙ୍କୁ ମନେ ଅଛି କି ଗୋଲିଆତକୁ ପରାସ୍ତ କରୁଥାଇ ଦାଉଦ କ'ଣ କହିଥିଲେ? ତୁମ୍ଭେ ଖଡ଼ଗ ଓ ବର୍ଚ୍ଛା ସହିତ ମୋ ବିରୁଦ୍ଧରେ ଆସିଛ, କିନ୍ତୁ ସର୍ବଶକ୍ତିମାନ ପ୍ରଭୁଙ୍କ ନାମରେ ମୁଁ ତୁମ ବିରୁଦ୍ଧରେ ଆସୁଛି।
너는 칼과 창으로 나에게 나오지만 나는 만군의 여호와의 이름으로 나아가노라.
ଏହା କି ପ୍ରକାର ଭାଷା ଅଟେ?
이건 무슨 말입니까?
ଏହା ବିଶ୍ୱାସର ଭାଷା ଅଟେ।
믿음의 말입니다. 하나님을 향한 절대적인 믿음의 말로서 기합을 하고 하나님 앞에 능력과 권능의 임재하심을 받고 난 연후에 결국 골리앗을 넘어뜨렸던 그 다윗의 은혜로운 역사가 성경 속에 기록되어 있지 않습니까?
ଦାଉଦ ପରମେଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ଶବ୍ଦ ସହିତ ଗୋଲିଆତଙ୍କ ବିରୁଦ୍ଧରେ କହିଥିଲେ। ତାପରେ ପରମେଶ୍ୱରଙ୍କ ଶକ୍ତି ଏବଂ ଅଧିକାର ସହିତ ଦାଉଦ ଗୋଲିଆତଙ୍କୁ ପରାସ୍ତ କଲେ। କ'ଣ ଏହି ଅନୁଗ୍ରହପୂର୍ଣ୍ଣ କାର୍ଯ୍ୟ ବାଇବଲରେ ଲିପିବଦ୍ଧ ହୋଇନାହିଁ କି?
이런 말들은 우리가 잘 기억해 놓을 필요가 있겠습니다.
ଆମ୍ଭକୁ ଏହି ଶବ୍ଦଗୁଡ଼ିକୁ ଯତ୍ନର ସହିତ ମନେ ରଖିବା ଆବଶ୍ୟକ ଅଟେ।
다니엘의 그 세 친구 사드락과 메삭과 아벳느고 눈앞에 펼쳐진 광경은 참으로 두려운 상황이었습니다.
ଶଦ୍ରକ, ମୈଶକ ଓ ଅବେଦନଗୋଙ୍କ ବିଷୟରେ ଚିନ୍ତା କରନ୍ତୁ। ସେମାନେ ପ୍ରକୃତରେ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ।
우상에게 절하지 아니하면 불결이 타는 후무 가운데 던짐을 합격하겠다는 왕의 어떤 지엄한 명령이 내렸음에도 불구하고 이 세 청년은 어떻게 했습니까?
ରାଜାଙ୍କ ଏହି ଆଦେଶ ସତ୍ତ୍ୱେ କି ଯଦି ତୁମ୍ଭେ ମୂର୍ତ୍ତି ଆଗରେ ନତମସ୍ତକ ନ ହୁଅ, ତେବେ ତୁମ୍ଭେ ଜ୍ୱଳନ୍ତ ଚୁଲିରେ ନିକ୍ଷେପ କରାଯିବ। ସେମାନେ କ'ଣ କଲେ? ସେମାନେ ମୂର୍ତ୍ତିକୁ ପ୍ରଣାମ କଲେ ନାହିଁ।
우상에게 절하지 않았습니다.
ତେଣୁ ତାଙ୍କୁ ରାଜାଙ୍କ ଦ୍ୱାରା ଡକାଯାଇଥିଲା।
왕에게 결국은 이제 불려가게 되었죠. 너희는 왜 내가 만든 신상에 절하지 아니했느냐?
ରାଜା ନବୁଖଦନିତ୍ସର ପଚାରିଲେ, ତୁମ୍ଭେ ସେହି ପ୍ରତିମାକୁ କାହିଁକି ଉପାସନା କଲ ନାହିଁ?
느부갓네살 왕이 물었습니다.
ସେମାନେ ବିନା ଦ୍ୱିଧାରେ ଉତ୍ତର ଦେଲେ, ହେ ମହାରାଜ, ଯଦି ଆମ୍ଭକୁ ବର୍ତ୍ତମାନ ମରିବାକୁ ପଡ଼ିବ, କିନ୍ତୁ ଆମ୍ଭେ କଦାପି ମଧ୍ୟ ମୂର୍ତ୍ତି ଆଗରେ ପ୍ରଣାମ କରିବୁ ନାହିଁ।
사드락과 메삭과 아벳느고는 지체 없이 얘기했습니다. 왕이여, 우리는 왕의 그 신상 앞에 절대 절할 수 없습니다. 우리가 오늘 당장 죽는 일이 있더라도 그렇게 할 수 있죠.
ଯଦି ଆମ୍ଭକୁ ଅଗ୍ନିଚୁଲିରେ ନିକ୍ଷେପ କରାଯାଏ, ପରମେଶ୍ୱର ଆମ୍ଭକୁ ଏଥିରୁ ଉଦ୍ଧାର କରିବେ।
그러나 우리 하나님께서 불결이 타는 불 가운데서도 우리를 다 건져내실 것입니다.
ଯଦିଓ ସେ ଆମ୍ଭକୁ ରକ୍ଷା କରନ୍ତି ନାହିଁ, ତଥାପି ମଧ୍ୟ ଆମ୍ଭେ ସେହି ପ୍ରତିମାକୁ ପ୍ରଣାମ କରିବୁ ନାହିଁ।
그렇지만 뜻이 계셔서 그리 하지 않는다 할지라도 왕의 신상에게는 결단코 절할 수 없습니다.
ପରମେଶ୍ୱର ସେମାନଙ୍କ କଥା ଶୁଣିଲେ।
하나님께서 그 소리를 다 듣고 계십니다.
ସେମାନଙ୍କ ବିଶ୍ୱାସର ଶବ୍ଦ ଦ୍ୱାରା ପରମେଶ୍ୱର କେତେ ପ୍ରଭାବିତ ହୋଇଥିବେ।
하늘에서 듣고 얼마나 참 그들의 믿음의 말에 크게 감동하셨겠습니까?
ତେଣୁ ଯେତେବେଳେ ତାଙ୍କୁ ସାଧାରଣ ଅପେକ୍ଷା 7 ଗୁଣ ଅଧିକ ଏକ ଚୁଲିରେ ଫୋପାଡ଼ି ଦିଆଗଲା, ତେବେ ପରମେଶ୍ୱର ସେମାନଙ୍କୁ ରକ୍ଷା କଲେ।
그들이 평일보다 7배나 더 뜨거운 불 속에 던짐을 받았을 때에도 하나님께서는 그들을 다 보호하셨습니다. 오히려 사드락과 메삭과 아벳느고를 풀무 속에 던져 넣으러 갔던 병사들은 그 불의 열기 속에 죽임을 당했지만 정작 불 속에 들어간 그 세 사람은 머리칼 하나도 거슬리지 아니하고 불탄 냄새도 없고 옷의 어떤 그 색깔도 전혀 변하지 아니하고 그런 가운데서 온전히 구제를 받았던 역사들을 우리가 한번 생각해 봅시다.
ଏପରିକି ଯେଉଁ ସୈନିକମାନେ ସେମାନଙ୍କୁ ଚୁଲିରେ ଫିଙ୍ଗି ଦେଇଥିଲେ, ସେମାନେ ମଧ୍ୟ ଅଗ୍ନି ଦ୍ୱାରା ମରିଗଲେ। କିନ୍ତୁ ଏହି ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କର ଗୋଟିଏ ବି କେଶ ଜଳି ନଥିଲା କି ନିଆଁର ଗନ୍ଧ ନଥିଲା କିମ୍ବା ପୋଷାକ ଜଳି ନଥିଲା। ଆସନ୍ତୁ ଆମ୍ଭେ ଏହି ଇତିହାସ ବିଷୟରେ ଚିନ୍ତା କରିବା।
전부가 바로 뭐였습니까?
ମୁଖ୍ୟ ବିଷୟ କ'ଣ ଥିଲା?
말을 어떻게 하고 천국 언어를 쓴 사람들은 전부 하나님께서 상상치도 못할 승리를 주셨고 상상치도 못할 기적을 베푸게 했습니다.
ସେମାନେ କିପରି କଥାବାର୍ତ୍ତା କଲେ? ସେହି ସମସ୍ତ ଲୋକଙ୍କୁ ଯେଉଁମାନେ ସ୍ୱର୍ଗୀୟ ଭାଷା କହିଥିଲେ, ପରମେଶ୍ୱର ସେମାନଙ୍କୁ ବଡ଼ ବିଜୟ ପ୍ରଦାନ କଲେ ଏବଂ ସେମାନଙ୍କୁ ଚମତ୍କାର ଅନୁଭବ କରିବାକୁ ଅନୁମତି ଦେଲେ।
그래서 우리는 천국 언어를 써야 됩니다.
ତେଣୁ ଆମ୍ଭେ ସ୍ୱର୍ଗୀୟ ଭାଷା ବ୍ୟବହାର କରିବା ଜରୁରୀ। ମୁଁ ପ୍ରାୟତଃ ଏକ ଉଦାହରଣ ଭାବରେ ଅସୁନ୍ଦର ବତକର କାହାଣୀକୁ ବ୍ୟବହାର କରେ।
여러분들께 얘기하듯이 자주 들려드리는 말씀 중에 미운 오리 새끼 있지 않습니까? 미운 오리 새끼는 오리가가 아니고 뭐였습니까?
ଅସୁନ୍ଦର ବତକର ଶାବକମାନଙ୍କ ପ୍ରକୃତ ପରିଚୟ କ'ଣ ଥିଲା? ଏହା ଏକ ହଂସ ଥିଲା।
백조였거든요. 백조가 오리들 세계에서 태어나서 같이 이렇게 자라다 보니까 자기가 오리인 줄 알고 오리 습성대로 살아가려고 하니까 맞지가 않죠.
ଯେତେବେଳେ ଏକ ହଂସ ବତକମାନଙ୍କ ଦୁନିଆରେ ବଢ଼ିଲା, ସେତେବେଳେ ସେ ଭାବିଲା ଯେ ସେ ଏକ ବତକ ଏବଂ ସେ ବତକମାନଙ୍କ ରୀତିନୀତି ଅନୁଯାୟୀ ବଞ୍ଚିବାକୁ ଚେଷ୍ଟା କଲା।
모든 것이 체질적으로 맞지가 않습니다.
ତଥାପି ସେମାନଙ୍କ ମଧ୍ୟରୁ କେହି ତାହା ପାଇଁ ଉପଯୁକ୍ତ ନଥିଲେ।
여러분, 우리는 천국 가족들입니다.
ସମସ୍ତ ଲୋକ, ଆମ୍ଭେ ସ୍ୱର୍ଗୀୟ ପରିବାର ଅଟୁ।
하나님께서 즐겨 사용하시고 하나님께서 기뻐하시고 하나님의 뜻에 합당한 언어가 천국 언어이기 때문에 우리는 다윗과 같은 그런 언어, 사드락과 메삭과 아벳느고와 같은 그런 언어, 가나안 땅 12 정탐꾼들이 다 정탐하고 돌아왔을 때 여호수아와 갈렙이 얘기했던 그런 언어를 사용할 줄 아셔야 되겠습니다.
ସ୍ୱର୍ଗୀୟ ଭାଷା ହେଉଛି ସେହି ଭାଷା ଯାହାକୁ ପରମେଶ୍ୱର ବ୍ୟବହାର କରନ୍ତି ଏବଂ ସନ୍ତୁଷ୍ଟ ହୁଅନ୍ତି ଏବଂ ଏହା ତାଙ୍କର ଇଚ୍ଛା। ତେଣୁ ଆମ୍ଭେ ଦାଉଦ, ଶଦ୍ରକ, ମେଶକ ଓ ଅବେଦନଗୋଙ୍କ ଭାଷା ସହିତ ଯିହୋଶୂୟ ଏବଂ କାଲେବଙ୍କ ଭାଷାର ମଧ୍ୟ ଉପଯୋଗ କରିବା ଉଚିତ। ଯେବେ 12 ଜଣ ଗୁପ୍ତଚର କିଣାନର ଅନୁସନ୍ଧାନ କରି ଫେରିଲେ,
그리고 악을 악으로서 대하지 말라라고 말씀을 주셨고 어떻게 하라고 했습니까?
ମନ୍ଦ ପରିବର୍ତ୍ତେ ମନ୍ଦ କର ନାହିଁ କହିବା ପରେ ପରମେଶ୍ୱର ଆମ୍ଭକୁ କ'ଣ କରିବାକୁ କୁହନ୍ତି? ସେ ଆମ୍ଭକୁ ସମସ୍ତ ଲୋକଙ୍କୁ କୋମଳତା ଏବଂ ନମ୍ରତାର ସହିତ ବ୍ୟବହାର କରିବାକୁ କୁହନ୍ତି।
결국은 겸손으로서 모든 사람들을 대하라고 했습니다.
ସମସ୍ତ ଲୋକ, ଯେତେବେଳେ ଆମ୍ଭେ ଆମ୍ଭର ପରିବାର, ବନ୍ଧୁ ଏବଂ ପରିଚିତମାନଙ୍କୁ ଭେଟିବା, ସେତେବେଳେ ଆମ୍ଭେ ଶୁଣାଇବା ଉଚିତ, ପରମେଶ୍ୱରଙ୍କ ସନ୍ତାନମାନେ ପ୍ରକୃତରେ ଭିନ୍ନ ଅଟନ୍ତି।
여러분들 가족들을 만나거나 친지들을 만나거나 지인들을 만나게 되는 그 상황 속에서도 과연 하나님의 자녀들은 다르고 하나님께 배운 사람들은 다르다는 모습이 있어야 되겠습니다.
ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ ହୁଅନ୍ତି, ସେମାନେ ଭିନ୍ନ ଅଟନ୍ତି।
왜냐하면 저들은 그런 것을 배운 바가 없지만 우리는 하나님께로부터 날마다 배우고 있습니다.
ଏହାର କାରଣ କି ସେମାନେ ଏହି ଆଚରଣ କେବେ ଶିଖିନାହାନ୍ତି। କିନ୍ତୁ କ'ଣ ଆମ୍ଭେ ପ୍ରତିଦିନ ପରମେଶ୍ୱରଙ୍କ ଦ୍ୱାରା ଶିଖୁନାହୁଁ କି?
하늘의 언어에 대해서도 배우고 있습니다.
ଆମ୍ଭେ ସ୍ୱର୍ଗୀୟ ଭାଷା ଶିଖୁଛୁ।
거친 말보다도 온유한 말로서
କଠୋର ଶବ୍ଦ ସହିତ ଅନ୍ୟମାନଙ୍କୁ ଆଘାତ କରିବା ପରିବର୍ତ୍ତେ ଆମ୍ଭେ ଦୟାଳୁ ଶବ୍ଦର ବ୍ୟବହାର କରିବା ଉଚିତ।
너무 직설적인 말로서 마음에 상처를 주기보다는 그들이 말씀을 듣고 감동 입고 구원에 함께 동참할 수 있는 언어들을 많이 사용할 수 있는 여러분과 제가 되어야 되겠습니다.
ଅନ୍ୟମାନଙ୍କୁ ଅସ୍ପଷ୍ଟ ଶବ୍ଦ ସହିତ ଆଘାତ କରିବା ପରିବର୍ତ୍ତେ ପରିତ୍ରାଣକୁ ସେମାନଙ୍କୁ ନେତୃତ୍ୱ କରିବା ପାଇଁ ସେମାନଙ୍କୁ ସତ୍ୟ ପ୍ରଚାର କରିବା ଉଚିତ। ଆସନ୍ତୁ ଆମ୍ଭେ ଏଫିସୀୟ ଅଧ୍ୟାୟ 4 ପଦ 29କୁ ଯିବା।
계속해서 에베소 4장 29절의 말씀.
ଏଫିସୀୟ ଅଧ୍ୟାୟ 4 ପଦ 29ରେ କୁହାଯାଇଛି, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ଆମ୍ଭେ କ'ଣ କରିବା ଉଚିତ?
에베소 4장 29절의 말씀 보시면 무릇 더러운 말은 너희 어떻게 하라고요?
ଏପରି ବିଷୟ ଆପଣା ମୁଖରୁ ବାହାରକୁ ଯିବାକୁ ଦିଅ ନାହିଁ।
입 밖에도 내지 말라 하는 것은 성경에 기록하신 하나님의 명이십니다.
ଏହା ପରମେଶ୍ୱରଙ୍କ ଆଜ୍ଞା ଅଟେ। ତାହା ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ।
너희 입 밖에도 내지 말라. 오직 덕을 세우는데 소용되는 대로 선한 말을 하여 듣는 자들에게 은혜를 끼치게 하라고 했습니다. 이 말이 이제 천국 언어입니다.
ଏହା ସ୍ୱର୍ଗୀୟ ଭାଷା ଅଟେ। ଆମ୍ଭେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଏହି ଭାଷାର ବ୍ୟବହାର କରିବାକୁ ପ୍ରତ୍ୟେକ ସମ୍ଭବ ପ୍ରୟାସ କରିବା ଉଚିତ।
이렇게 할 수 있도록 우리는 천국 가기 위해서 노력을 해야 되겠습니다. 해외를 가고 해외여행을 가는 사람들은 영어 공부를 열심히 합니다.
ଯେଉଁମାନେ ବିଦେଶ ଭ୍ରମଣ କରନ୍ତି, ସେମାନେ ଭିନ୍ନ ପ୍ରକାର ଇଂରାଜୀ ଅଧ୍ୟୟନ କରନ୍ତି। ଯେବେ ମୁଁ ଏକ ରେଷ୍ଟୁରାଣ୍ଟକୁ ଯିବି, ତେବେ ମୋତେ କ'ଣ କହିବା ଆବଶ୍ୟକ?
음식을 사먹기 위해서 식당에 들어가면 무슨 말을 써야 될까?
ରହିବାକୁ ଏବଂ ଏହାର ଅର୍ଥ ଦେବା ପାଇଁ ମୋତେ କ'ଣ କହିବା ଆବଶ୍ୟକ?
어떤 말을 사용해서 숙소를 얻고 비용은 또 어떻게 지불해야 될까?
ସେହିଭଳି ଆମ୍ଭକୁ ସ୍ୱର୍ଗୀୟ ଭାଷା ପ୍ରସ୍ତୁତ କରିବାକୁ ଆବଶ୍ୟକତା ଅଛି।
이런 등등의 공부를 미리 해서 가는 것처럼 우리에게도 준비가 필요합니다. 많이 연습한 사람들은 여행지에 가면 불편이 별로 없습니다.
ଯେଉଁମାନେ ବହୁତ ଅଭ୍ୟାସ କରନ୍ତି, ସେମାନଙ୍କୁ ଭ୍ରମଣ ସମୟରେ କୌଣସି ଅସୁବିଧା ହୁଏ ନାହିଁ। ସେମାନେ ସହଜରେ କଥାବାର୍ତ୍ତା କରିପାରନ୍ତି।
쉽게 돈을 물어보면 되니까.
କିନ୍ତୁ ଯେଉଁମାନେ ଅଭ୍ୟାସ କରିବାରେ ବିଫଳ ହୁଅନ୍ତି, ସେମାନେ ସର୍ବଦା ଅସୁବିଧାର ସମ୍ମୁଖୀନ ହୁଅନ୍ତି।
그러나 그것을 연습하지 못한 사람은 항상 불편합니다. 음식점 안 가도 이걸 어떻게 먹어야 되는지, 비용을 어떻게 처리해야 되는지
ସେମାନେ ଜାଣନ୍ତି ନାହିଁ କିପରି ରେଷ୍ଟୁରାଣ୍ଟରେ ଅର୍ଡର କରିବେ କିମ୍ବା ଭୋଜନ ପାଇଁ ଦେୟ କିପରି ଦେବେ। ସେମାନେ ଯୋଗାଯୋଗ କରିପାରନ୍ତି ନାହିଁ।
물어보려고 해도 말이 통하지 않으니까 말이죠.
ସମସ୍ତ ଲୋକ, ଆସନ୍ତୁ ଆମେ ଏହି ପୃଥିବୀରେ ଥିବାବେଳେ ଅଧିକ ଥର ସ୍ୱର୍ଗୀୟ ଭାଷାର ବ୍ୟବହାର କରିବା।
여러분, 우리는 하늘의 언어를 이 땅에서도 많이 사용합시다.
ଦୁନିଆର ଲୋକମାନେ ଏହି ଜଗତର ଭାଷା କୁହନ୍ତି, କିନ୍ତୁ ଆମ୍ଭକୁ ସ୍ୱର୍ଗୀୟ ଭାଷାର ବ୍ୟବହାର କରିବା ଆବଶ୍ୟକ।
세상 사람들은 이 세상의 언어를 많이 씁니다. 우리는 하늘의 언어를 쓸 수 있도록 한 번에 안 되면 두 번 시도해보고, 두 번에 안 되면 세 번 또 시도해보고, 세 번 해서 안 되면 10번이라도 시도해서 이제 우리 것으로 체득해야 되겠습니다.
ଯଦି ଆମେ ପ୍ରଥମ ଥର ଏହା କହିବାରେ ବିଫଳ ହେଉ, ତେବେ ଦ୍ୱିତୀୟ ଥର ଚେଷ୍ଟା କରିବା ଏବଂ ଯଦି ଆମେ ପୁନର୍ବାର ବିଫଳ ହେଉ, ତେବେ ତୃତୀୟ ଥର ଚେଷ୍ଟା କରିବା। ଯଦି ଆମ୍ଭେ ତୃତୀୟ ଥର ପୁନର୍ବାର ବିଫଳ ହେବା, ତେବେ ଆମ୍ଭକୁ 10 ଥର ମଧ୍ୟ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା ଆମ୍ଭେ ଏହାକୁ ସର୍ବଦା ବ୍ୟବହାର କରିପାରିବା।
가나안 땅에 들어가기 전에 하나님께서 율법과 율례와 규례와 법도를 잘 지킬 수 있도록 광야에서 훈련시켜서 들어가게 하신 것처럼 우리도 이 땅에서 천국 언어를 배우자.
ପରମେଶ୍ୱର ମରୁଭୂମିରେ ଇସ୍ରାଏଲୀୟମାନଙ୍କୁ ପରୀକ୍ଷା କଲେ, ଯାହାଦ୍ୱାରା ସେମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କର ବିଧି ଏବଂ ବ୍ୟବସ୍ଥା ଗୁଡ଼ିକର ପାଳନ କରିପାରିବେ। ସେହିଭଳି ଆସନ୍ତୁ ଆମ୍ଭେ ଏହି ପୃଥିବୀରେ ସ୍ୱର୍ଗୀୟ ଭାଷା ଶିଖିବା।
그렇게 해서 우리 가까이 계신 우리 형제 자매들부터 시작해서 온 사마리아 땅끝까지 모든 사람들에게 하나님의 거룩하시고 위대하신 천국 언어를 마음껏 쫓아갈 수 있는 여러분과 제가 되어야 되겠습니다.
ଏପରି କହିବା ଦ୍ୱାରା ଆମ୍ଭେ ଆମ୍ଭର ନିକଟତମ ଭାଇ ଓ ଭଉଣୀମାନଙ୍କ ଠାରୁ ଆରମ୍ଭ କରି ସମୀରଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପବିତ୍ର ଏବଂ ମହାନ ସ୍ୱର୍ଗର ଭାଷା ବ୍ୟବହାର କରିବା ଆବଶ୍ୟକ। ଆସନ୍ତୁ ଆମ୍ଭେ କଲସୀୟଙ୍କ ପୁସ୍ତକ ଅଧ୍ୟାୟ 4 ପଦ 6କୁ ଦେଖିବା।
골로새서 우리 4장 6절의 말씀 보겠습니다.
ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର।
너희의 말을 항상 은혜 가운데서 소금으로 고르게 함과 같이 하라. 그리하면 각 사람에게 마땅히 대답할 것을 알 것이다 하였습니다.
ବାଇବଲରେ ଏହା ଲେଖାଯାଇଛି ଯେ ଆମ୍ଭେ ପ୍ରତିଦିନ ବ୍ୟବହାର କରୁଥିବା ଶବ୍ଦଗୁଡ଼ିକ ସର୍ବଦା ଅନୁଗ୍ରହରେ ପରିପୂର୍ଣ୍ଣ ହେବା ଉଚିତ ଏବଂ ଏକାନ୍ତ ହେବା ଉଚିତ।
우리 항상 사용하는 일상의 말들이 은혜 가운데서 소금으로 고르게 함과 같이 할 수 있어야 된다 하였습니다.
ବାଇବଲ କୁହେ ଯେ ଯେତେବେଳେ ଆମ୍ଭେ ଏହା କରିବା, ତେବେ ଆମ୍ଭେ ସମସ୍ତ ଲୋକଙ୍କୁ କିପରି ଉତ୍ତର ଦେବୁ ଜାଣିବା ଉଚିତ।
그리하면 각 사람에게 마땅히 대답할 것을 알게 될 것이라 했는데, 이걸 좀 더 구체적으로 한번 생각해 봅시다.
ଆସନ୍ତୁ ଆମ୍ଭେ ଏହା ବିଷୟରେ ଅଧିକ ବିସ୍ତୃତ ଭାବରେ ଚିନ୍ତା କରିବା। ପ୍ରଥମ ଯୋହନ ଅଧ୍ୟାୟ 4ରେ ଲିଖିତ ଶବ୍ଦଗୁଡ଼ିକୁ ବିଚାର କରି ପରମେଶ୍ୱର କେଉଁ ପ୍ରକାର ଜଗତରେ ବାସ କରନ୍ତି?
요한일서 4장의 말씀을 보시면 하나님은 어떤 세계 속에 계시는 분이라고 했습니까?
କ'ଣ ଆପଣଙ୍କୁ ପ୍ରଥମ ଯୋହନ ଅଧ୍ୟାୟ 4 ପଦ 7ରେ ଲିଖିତ ଶବ୍ଦ ଈଶ୍ୱର ତ ପ୍ରେମ ମନେ ଅଛି କି?
요한일서 4장 7절 하나님은 사랑이시라는 말씀 기억나시죠?
ଯଦି ପରମେଶ୍ୱର ପ୍ରେମ, ତେବେ ପରମେଶ୍ୱରଙ୍କ ଜଗତ ପ୍ରେମର ଜଗତ ଅଟେ, ହଁ ନା?
하나님께서 사랑이시면 하나님의 세계는 사랑의 세계입니다. 그렇죠?
ଦୈନନ୍ଦିନ ଜୀବନରେ ଆମ୍ଭର ଅନେକ ଭିନ୍ନ ଭିନ୍ନ ମିଶ୍ରିତ ଭାବନା ହୋଇଥାଏ।
우리가 살아가는 모든 생애 속에는 여러 가지 많은 감정들로 혼합되어 있습니다.
ବେଳେବେଳେ ଆମ୍ଭର ମନରେ ଈର୍ଷା, ଘୃଣା, କ୍ରୋଧ, ରାଗ ଏବଂ ସମସ୍ତ ପ୍ରକାରର ଭାବନା ମନରେ ମିଶ୍ରିତ ହୋଇଥାଏ।
때로는 질투심, 미워하는 마음, 분노하는 마음, 짜증내는 마음, 별의별 것이 다 섞여 있습니다.
ଯେତେବେଳେ ଆମ୍ଭେ ବିବ୍ରତ ହୋଇଥାଉ, ତେବେ କ'ଣ ଆମ୍ଭେ ଧନ୍ୟବାଦ କହିଥାଉ?
짜증날 때 감사하는 말 나옵니까?
ନାହିଁ, ଆମ୍ଭେ କହିନଥାଉ।
안 나오거든요.
ଯେବେ ଆମ୍ଭେ ଅଭିଯୋଗ କରିଥାଉ, ତେବେ କ'ଣ ଭଲ ଜିନିଷ ହୋଇପାରେ କି?
원망할 때 좋은 어떤 일들이 나올 수 있겠습니까?
କଦାପି ନାହିଁ। ପରମେଶ୍ୱର ଏହି ସିଦ୍ଧାନ୍ତକୁ ପ୍ରଥମରୁ ହିଁ 6000 ବର୍ଷର ପରିତ୍ରାଣର କାର୍ଯ୍ୟ ସମୟରେ ସେହି ପଥ ମାଧ୍ୟମରେ ଶିଖାଇଛନ୍ତି, ଯେଉଁ ପଥରେ ବିଶ୍ୱାସର ପୂର୍ବପୁରୁଷମାନେ ଯାଇଥିଲେ।
절대 나오지 않습니다. 이런 걸 이제 하나님께서는 6000년 구원의 어떤 역사 속에 과거의 믿음의 선조들이 걸어갔던 그 길들을 우리 자녀들에게 미리 그림자의 역사로 보여주셨습니다.
ଯେତେବେଳେ ସେମାନେ ଏହି ପଥରେ ଗଲେ, ତେବେ ସେମାନେ ଏହି ଫଳାଫଳ ପ୍ରାପ୍ତ କଲେ।
이렇게 할 때는 이런 결과가 나왔다는 것을 말이죠. 원망과 불평과 또 투기와 또 질투와 미워함, 이런 어떤 말들을 했을 때 그 어느 곳에서도 좋은 결과가 절대 나오지 않습니다.
ଯେତେବେଳେ ଆମ୍ଭେ ବଚସା, ଅଭିଯୋଗ, ଈର୍ଷା ଏବଂ ଘୃଣାର ଶବ୍ଦ କହିଥାଉ, ତେବେ ଆମ୍ଭେ କଦାପି ଭଲ ଫଳାଫଳ ହାସଲ କରିପାରିବୁ ନାହିଁ। ଯେଉଁ ଦୁନିଆରେ ଆପଣ ପ୍ରବେଶ କରିବାକୁ ଚାହୁଁଛନ୍ତି, ତାହା ସ୍ୱର୍ଗ ଅଟେ।
여러분이 가기를 원하는 세계도 천국 세계이고 제가 가기를 원하는 세계도 천국의 세계입니다.
ମୁଁ ଯେଉଁ ଦୁନିଆରେ ପ୍ରବେଶ କରିବାକୁ ଚାହୁଁଛି, ତାହା ମଧ୍ୟ ସ୍ୱର୍ଗ ଅଟେ। ତେବେ ଏହି ମୁହୂର୍ତ୍ତରୁ ଆମ୍ଭେ କ'ଣ ପ୍ରାଥମିକତା ଦେବା ଉଚିତ?
그렇다면 오늘 이 순간부터 가장 우선시해야 될 것이 천국 언어를 사용할 줄 아는 우리가 되어야 됩니다.
ଆମ୍ଭକୁ ସ୍ୱର୍ଗୀୟ ଭାଷା କହିବା ଉଚିତ। ଆସନ୍ତୁ ଆମ୍ଭେ ପ୍ରଥମ ଯୋହନ ଅଧ୍ୟାୟ 4 ପଦ 7କୁ ଯିବା।
요한일서 4장 7절의 말씀 보겠습니다.
ପ୍ରଥମ ଯୋହନ ଅଧ୍ୟାୟ 4 ପଦ 7ରେ କୁହାଯାଇଛି,
요한일서 4장 7절의 말씀 보시면
ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କଠାରୁ ଜାତ, ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ।
사랑하는 자들아, 우리가 서로 사랑하자. 사랑은 하나님께 속한 것이니 사랑하는 자마다 하나님께로서 나서 하나님을 알고 사랑하지 아니하는 자는 하나님을 알지 못하느니 이는 하나님은 뭐라고 했습니까?
ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର କ'ଣ ଅଟନ୍ତି? ଈଶ୍ୱର ତ ପ୍ରେମ।
사랑이심이라고 했습니다.
ତେଣୁ ପରମେଶ୍ୱରଙ୍କ ଜଗତରେ ବ୍ୟବହୃତ ସମସ୍ତ ଭାଷାକୁ ପ୍ରେମର ଭାଷା ଭାବରେ ଶ୍ରେଣୀଭୁକ୍ତ କରାଯାଇପାରେ।
그렇다면 하나님의 그 세계에 쓴 언어는 크게 사랑의 언어로 전부 묶여 있다고 볼 수 있겠습니다. 그 영혼을 살리기 위한 사랑의 언어, 구원하기 위한 사랑의 언어, 죄 사함을 주기 위한 사랑의 언어, 그 영혼을 격려하기 위한 응원의 사랑의 언어, 또 상대가 다소 거칠게 표현을 하고 거친 언어를 사용하더라도 오히려 천국 언어로서 그것을 순화시킬 줄 아는 모두가 반드시 되셔야 되겠습니다.
ଏହି ଭାଷା ଆତ୍ମାକୁ ବଞ୍ଚାଇଥାଏ, ସେମାନଙ୍କୁ ପରିତ୍ରାଣ ଦେଇଥାଏ, ସେମାନଙ୍କୁ ପାପ କ୍ଷମା ଦେଇଥାଏ, ସେମାନଙ୍କୁ ସମର୍ଥନ କରେ ଏବଂ ଉତ୍ସାହିତ କରେ। ଯଦିଓ କେହି ଆମ୍ଭ ପାଇଁ କଠୋର ଅଭିବ୍ୟକ୍ତି ଏବଂ ଖରାପ ଭାଷା ବ୍ୟବହାର କରନ୍ତି, କିନ୍ତୁ ଆମ୍ଭେ ସ୍ୱର୍ଗୀୟ ଭାଷାର ବ୍ୟବହାର କରି ଏହାକୁ ଶୁଦ୍ଧ କରିବା ଉଚିତ। ତେବେ ଆସନ୍ତୁ ଆମ୍ଭେ ବାଇବଲରେ ପ୍ରେମର ଭାଷା ବିଷୟରେ ଅନ୍ୟ ଏକ ପଦକୁ ଦେଖିବା।
자, 그렇다면 이 사랑의 언어에 대해서 성경에서 한 말씀만 더 찾아보도록 하겠습니다.
ଆସନ୍ତୁ ଆମ୍ଭେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ 1କୁ ଯିବା।
고린도전서 13장 1절의 말씀 보겠습니다.
ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି।
내가 사람의 방언과 천사의 말을 할지라도 사랑이 없으면 소리나는 종과 울리는 꽹과리가 되고, 사랑이 없으면 아무 의미 없다는 뜻 아니겠습니까?
କ'ଣ ଏହାର ଅର୍ଥ ଏହା ନୁହେଁ ଯେ ପ୍ରେମ ବିନା ସବୁକିଛି ଅର୍ଥହୀନ ଅଟେ? ଆମ୍ଭେ ସମସ୍ତଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଆବଶ୍ୟକ ଅଟେ। ଆସନ୍ତୁ ଆମ୍ଭେ ପଦ 2କୁ ଦେଖିବା।
우리 모두에게는 천국이 필요합니다.
ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ।
2절의 말씀 보시면 내가 예언하는 능력에서 모든 비밀과 모든 지식을 알고 또 산을 옮길 만한 모든 믿음이 있을지라도 사랑이 없으면 내가 아무것도 아니니, 내가 내게 있는 모든 것으로 구제하고 내 몸을 불사르게 내어줄지라도 사랑이 없으면 내게 아무 유익이 없느니라.
ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରିବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ପ୍ରେମ କ'ଣ? ଦୀର୍ଘ ସହିଷ୍ଣୁ।
사랑은 어떻다고 했습니까?
ପ୍ରେମର ବିଶେଷତା ହେଉଛି ଦୀର୍ଘ ସହିଷ୍ଣୁ।
사랑의 그 특질을 보면 오래 참는다 하고,
ଆମ୍ଭେ ଅନ୍ୟମାନଙ୍କର ତିକ୍ତ ଶବ୍ଦ ଦ୍ୱାରା ବିଚଳିତ ହେବା ଉଚିତ ନୁହେଁ।
상대의 어떤 거친 반응과 거친 말로 인해서 마음이 헝클어지지 마시고 마음을 가만히 다잡고 천국 언어를 생각해내면 되겠습니다.
ଏହା ପରିବର୍ତ୍ତେ ଆମ୍ଭେ ସ୍ୱର୍ଗୀୟ ଭାଷାରେ ପ୍ରତିକ୍ରିୟା କରିବା ଉଚିତ। ସ୍ୱର୍ଗୀୟ ଭାଷା ଦୀର୍ଘ ସହିଷ୍ଣୁ ଅଟେ।
예, 오래 참는 천국 언어.
ସଙ୍ଗରେ ପ୍ରେମ କ'ଣ?
그 다음에 사랑은 어떠하다고요?
ହିତଜନକ। ସ୍ୱର୍ଗୀୟ ଭାଷା ହିତଜନକ ଅଟେ।
온유하다고 했습니다.
ଏହା ବ୍ୟତୀତ ପ୍ରେମ ଈର୍ଷା କରେ ନାହିଁ।
온유하게 말할 수 있는 천국 언어. 그 다음에 투기하는 자가 되지 않는다.
ଲେଖା ଅଛି ଯେ ପ୍ରେମ ସ୍ୱାର୍ଥ ଚେଷ୍ଟା କରେ ନାହିଁ, ଆତ୍ମବଡ଼ିମା ହୁଏ ନାହିଁ।
어떤 것에 대해서 탐심을 갖고 투기하는 자가 되지 아니하고 사랑은 자랑하지 않는다고 했습니다.
ଆତ୍ମବଡ଼ିମା ଶବ୍ଦଗୁଡ଼ିକ ସ୍ୱର୍ଗୀୟ ଭାଷାଠାରୁ ବାଦ ଦିଆଯିବା ଉଚିତ। ଅନ୍ୟପଟେ ବାଇବଲ ଆମ୍ଭକୁ ପରମେଶ୍ୱରଙ୍କ ପ୍ରଶଂସା କରିବାକୁ ଶିଖାଏ।
자랑하는 이 말들도 천국 언어에서는 배제되어야 되겠습니다.
ଅତଏବ ଆସନ୍ତୁ ଆମ୍ଭେମାନେ ସମ୍ପୂର୍ଣ୍ଣ ହୃଦୟ ସହିତ ପରମେଶ୍ୱରଙ୍କ ପ୍ରଶଂସା କରିବା।
하나님 자랑에 대해서는 성경도 그렇게 하라고 가르침을 주셨기 때문에 하나님 자랑은 마음껏 우리 합시다.
ଆମ୍ଭେ ସତ୍ୟର ମଧ୍ୟ ପ୍ରଶଂସା କରିବା ଉଚିତ, ହଁ ନା?
진리에 대한 자랑 마음껏 해야 되겠죠.
ଏହି ପଦରେ ଉଲ୍ଲେଖ କରାଯାଇଥିବା ପ୍ରଶଂସା ଶବ୍ଦର ଅର୍ଥ ହେଉଛି ନିଜକୁ ପ୍ରଶଂସା କରିବା।
개인 자기 자신에 대한 자랑을 여기서는 말하고 있는 것이니까요.
ପ୍ରେମ ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ।
사랑은 자랑하지 아니하며 교만하지 아니하며, 교만한 말들도 천국 언어가 아닙니다.
ଅହଙ୍କାର ଶବ୍ଦ ସ୍ୱର୍ଗୀୟ ଭାଷା ନୁହେଁ। ଏହି ଶବ୍ଦଗୁଡ଼ିକୁ ପ୍ରତ୍ୟାଖ୍ୟାନ କରାଯିବା ଉଚିତ।
이건 배제되어야 되겠습니다.
ପଦ 5ରେ ଏହା କୁହାଯାଇଛି, ଅନୁଚିତ ବ୍ୟବହାର କରେ ନାହିଁ।
5절의 말씀 보시면 무례히 행치 아니하며, 무례한 말도 천국 언어가 아닙니다.
ଅନୁଚିତ ଶବ୍ଦ ସ୍ୱର୍ଗୀୟ ଭାଷା ନୁହେଁ। ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ।
자기의 유익을 구치 아니하며 성내지 아니하며, 성내는 내용도 천국 언어가 될 수가 없습니다.
ଅଧିକନ୍ତୁ କ୍ରୋଧର ଶବ୍ଦ ସ୍ୱର୍ଗୀୟ ଭାଷା ହୋଇପାରିବ ନାହିଁ। ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ।
성내지 아니하고 악한 것을 생각지 아니하고, 악한 표현도 결국 천국 언어가 될 수 없습니다.
ଅପକାର ସ୍ମରଣରେ ରଖିବା ସ୍ୱର୍ଗୀୟ ଭାଷା ହୋଇପାରିବ ନାହିଁ। ଅଧର୍ମରେ ଆନନ୍ଦ କରେ ନାହିଁ।
불의를 기뻐하지 아니하며,
କ'ଣ ଏହାର ଅର୍ଥ ଏହା ଅଟେ ଯେ ସ୍ୱର୍ଗୀୟ ଭାଷା ସର୍ବଦା ସରଳ ଏବଂ ବିରକ୍ତକର ହୋଇଥାଏ?
그렇다고 해서 모든 것이 그냥 밋밋하기만 한 천국 언어냐? 절대 아닙니다.
କଦାପି ନାହିଁ।
불의에 대해서는 자박하고 불의에 대해서는 기뻐하지 아니하고 진리를 기뻐하고 모든 것을 참고 모든 것을 믿으며 모든 것을 바라며 모든 것을 견딜 수 있는 이와 같은 언어가 바로 성경에서 알려주신 하나님은 사랑이시라는 그 세계 속에 필요한 언어가 될 수 있겠습니다.
ସ୍ୱର୍ଗୀୟ ଭାଷା ଅଧର୍ମର ସମ୍ମୁଖୀନ ହେବାକୁ କେବେ ମଧ୍ୟ ଦ୍ୱିଧା କରେ ନାହିଁ। ସେ ଅଧର୍ମରେ ଆନନ୍ଦିତ ହୁଏ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦିତ ହୁଏ। ସେ ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ଏହା ହେଉଛି ସେହି ଭାଷା ଯାହାର ଆମ୍ଭକୁ ପରମେଶ୍ୱରଙ୍କ ଦୁନିଆରେ ଆବଶ୍ୟକତା ଅଛି, ଯାହା ପ୍ରେମ ଅଟେ।
평상시에 이런 부분에 대해서 모르는 분들은 거의 없을 것입니다.
ଏହା ସହିତ ପ୍ରାୟ ସମସ୍ତେ ପରିଚିତ ଅଟନ୍ତି।
잘 알면서도 무엇이 잘 안 됩니까?
ତଥାପି ସମସ୍ୟା କ'ଣ? ଆମ୍ଭେ ଏହାକୁ କାର୍ଯ୍ୟରେ ଆଣିବାକୁ ବିଫଳ ହୋଇଥାଉ।
실천이 잘 안 되고 실행이 잘 안 되고
ଯେତେବେଳେ ଆମ୍ଭେ ଏମିତି ପରିସ୍ଥିତିର ସାମ୍ନା କରିଥାଉ ଯାହା ଆମ୍ଭକୁ ବ୍ୟଥିତ କରେ, ଆମର କ୍ରୋଧ ସର୍ବପ୍ରଥମେ ପ୍ରକାଶିତ ହୋଇଥାଏ।
막상 그런 상황과 순간이 오게 될 것 같으면 분노 게이지가 먼저 이렇게 폭발하는, 우리가 살아오면서 그런 것에 너무 익숙해 있습니다, 여러분.
ସମସ୍ତ ଲୋକ ଏହା ଆମ୍ଭ ପାଇଁ ବହୁତ ସ୍ୱାଭାବିକ ହୋଇଛି।
익숙한 그런 것을 이제 하나씩 하나씩 버리시고 하늘의 것으로 천국 언어로 변화시켜서 담아낼 수 있는, 또 저장할 수 있는 그런 우리 모두가 되어야 되지 않겠습니까?
କିନ୍ତୁ କ'ଣ ଆମ୍ଭେ ଗୋଟିଏ ପରେ ଗୋଟିଏ ସେହି ସମସ୍ତ ଭାଷାରୁ ମୁକ୍ତି ପାଇବା ଉଚିତ ନୁହେଁ ଏବଂ ତାହା ସ୍ୱର୍ଗୀୟ ଭାଷାରେ ପରିଣତ କରିବା ଉଚିତ ନୁହେଁ କି? ଏମିତି କରିବା ପାଇଁ ଆମ୍ଭକୁ ଅଭ୍ୟାସ କରିବା ଦରକାର।
그렇게 하려면 우선 연습이 필요한데요. 무슨 연습부터 해야 되느냐 하면 감사합니다 하는 이 표현 꼭 많이 해주십시오.
ତେବେ ଆମ୍ଭେ ପ୍ରଥମେ କ'ଣ ଅଭ୍ୟାସ କରିବା ଉଚିତ? ଆସନ୍ତୁ ଆମ୍ଭେ ବାରମ୍ବାର ଧନ୍ୟବାଦ କହିବା।
ମୁଁ ଆପଣଙ୍କୁ ପ୍ରେମ କରେ।
사랑합니다.
ଆମ୍ଭେ ନିଜକୁ ବହୁତ ଅଧିକ ପ୍ରକାଶ କରିବାକୁ ଆବଶ୍ୟକତା ଅଛି।
표현 많이 하셔야 되겠습니다. 감사합니다. 사랑합니다.
ଧନ୍ୟବାଦ, ମୁଁ ଆପଣଙ୍କୁ ପ୍ରେମ କରେ।
고맙습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
내 잘못입니다.
ଏହା ମୋର ଦୋଷ, ମୋତେ କ୍ଷମା କରନ୍ତୁ।
죄송합니다. 이런 어떤 언어 표현에서부터 천국 언어를 하나씩 정착시켜 나갈 수 있는 여러분과 제가 꼭 돼야 되겠습니다.
ଏହି ଅଭିବ୍ୟକ୍ତିରୁ ଆରମ୍ଭ କରି ଆମ୍ଭେ ଗୋଟିଏ ପରେ ଗୋଟିଏ ସ୍ୱର୍ଗୀୟ ଭାଷାକୁ ବ୍ୟବହାର କରିବା ଆବଶ୍ୟକ। ସେଥିପାଇଁ ଏଫିସୀୟ ଅଧ୍ୟାୟ 5 ପଦ 4ରେ ଲେଖା ହୋଇଛି ଯେ କୃତଜ୍ଞତାର ଶବ୍ଦକୁ ବହୁତ ଅଧିକ ପ୍ରକାଶ କରିବା ଉଚିତ।
그래서 에베소 5장 4절에도 감사하는 말을 참 하라고 했고,
ପ୍ରଥମ ଥେସଲନୀକୀୟ ଅଧ୍ୟାୟ 5 ପଦ 17ରେ କୁହାଯାଇଛି, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
데살로니가전서 5장 17절에도 항상 기뻐하라, 쉬지 말고 기도하라, 범사에 감사. 어떤 상황이 오더라도 그 상황 속에 감사라고 해야 되고, 그 상황을 기뻐할 수 있는 상황으로 변화시킬 줄 아는 그런 우리 모두가 되어야 되겠습니다.
ପରମେଶ୍ୱର ଆମ୍ଭକୁ ସବୁ ଅବସ୍ଥାରେ ଧନ୍ୟବାଦ ଦେବାକୁ କୁହନ୍ତି। ଆମ୍ଭେ ପରିସ୍ଥିତିକୁ ଏକ ସୁଖଦ ପରିସ୍ଥିତିରେ ପରିଣତ କରିବାକୁ ସମର୍ଥ ହେବା ଉଚିତ। ଆଜି ଆମ୍ଭେ ଆମ୍ଭ ଚାରିପାଖରେ ଥିବା ସିୟୋନ ପରିବାରର ସଦସ୍ୟମାନଙ୍କୁ କହୁଛୁ, ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
오늘 또 여러분들께서 서로 곁에 있는 시온의 천국 가족들에게 복 많이 받으십시오 하는 거, 이거 다 천국 언어입니다.
ଏହା ସ୍ୱର୍ଗର ଭାଷା ଅଟେ। ଆମ୍ଭେ ଏହାକୁ ବହୁତ ଅଭ୍ୟାସ କରିବା ଉଚିତ।
연습 많이 하셔야 되겠습니다.
କିଛି ଲୋକ ହୁଏତ କହିପାରନ୍ତି, ଯେତେବେଳେ ବି ମୁଁ ଚର୍ଚ୍ଚକୁ ଯାଏ ସେମାନେ କହନ୍ତି ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
아니 뭐 교회만 가면 늘 복 많이 받으라고 하는데, 여러분 복 많이 받으십시오 하는 그 얘기를 들을 때 기분이 나쁩니까?
ସମସ୍ତ ଲୋକ ଯେତେବେଳେ ଆପଣ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଶବ୍ଦ କୁହନ୍ତି, ତେବେ କ'ଣ ଆପଣଙ୍କୁ ବିରକ୍ତ ଅନୁଭବ ହୁଏ କି?
굉장히 기분이 좋습니다. 복을 빌어주는 사람도 어떻습니까?
ଯେଉଁମାନେ ତାହା ଶୁଣନ୍ତି ସେମାନଙ୍କୁ ବହୁତ ଭଲ ଲାଗିଥାଏ।
좋죠.
ସେହି ଲୋକମାନଙ୍କ ନିମନ୍ତେ କ'ଣ ଯେଉଁମାନେ ଆଶୀର୍ବାଦର କାମନା କରନ୍ତି ସେମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥାଏ।
죄악된 세상에 살면서 세상 사람들에게 들어보지 못했던 소리지만 우리 시온 안에서는 이게 굉장히 흔한 인사입니다.
ଯଦିଓ ଆମ୍ଭେ ଏହି ଶବ୍ଦଗୁଡ଼ିକୁ ଏହି ପାପପୂର୍ଣ୍ଣ ସଂସାରରେ କେବେ ଶୁଣିନାହୁଁ, କିନ୍ତୁ ଏହା ସିୟୋନରେ ଏକ ସାଧାରଣ ଅଭିବାଦନ ଅଟେ।
야곱은 복을 받기 위해서 환도뼈가 유골되는 아픔을 겪어도 얼마나 소원했는지 모릅니다.
ଯାକୁବ ଆଶୀର୍ବାଦ ପାଇବାକୁ ଇଚ୍ଛା କଲେ, ଯଦିଓ ତାଙ୍କୁ ତାଙ୍କ ଜଙ୍ଘସନ୍ଧିର ଯନ୍ତ୍ରଣା ସହିବାକୁ ପଡ଼ିଲା।
하나님께서는 우리 입술을 통해서 개개인에게 다 복을 이렇게 나눠주고 계시니까 복 많이 받으세요 하는 여러분들의 그 말은 그냥 흘러가는 뜻없는 어떤 내용이 아닙니다.
ପରମେଶ୍ୱର ଆମ୍ଭ ମଧ୍ୟରୁ ପ୍ରତ୍ୟେକଙ୍କୁ ନିଜ ଓଠ ମାଧ୍ୟମରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କ ଶବ୍ଦ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ ବୃଥା ନୁହେଁ। ଯେହେତୁ ସେମାନେ ସମସ୍ତେ ଆତ୍ମିକ ଭାବରେ କାର୍ଯ୍ୟ କରନ୍ତି, ତେଣୁ ଆସନ୍ତୁ ଆମ୍ଭେ ଅନେକଙ୍କୁ ଆଶୀର୍ବାଦ ଏବଂ ଉତ୍ତମ ସ୍ୱାସ୍ଥ୍ୟର ଶବ୍ଦ କହିବା।
다 영적으로 작용하니까 많은 사람들에게 복을 빌어주시고 건강을 빌어주시고 말이죠.
ଆମ୍ଭେ ସମନ୍ୱୟରେ ଏକ ହେବା ଉଚିତ।
서로 화합하고 연합하고 어떤 원망거리를 볼 것이 아니라 그 속에서 하나님께서 뭘 감사하라고 이런 어떤 환경을 주셨을까?
ବଚସା ନିମନ୍ତେ ଜିନିଷ ଖୋଜିବା ପରିବର୍ତ୍ତେ ଆମ୍ଭେ ଏହା ଚିନ୍ତା କରିବା ଉଚିତ, ଏହି ପରିସ୍ଥିତିରେ ମୋତେ କେଉଁ ବିଷୟ ନିମନ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ।
그 환경 속에서 감사의 어떤 뽑아낼 줄 아는 시온의 자녀들이 될 때 비로소 우리는 천국 언어를 사용하기에 능숙한 사람이 될 수 있지 않겠습니까?
କେବଳ ଯେତେବେଳେ ଆମ୍ଭେ ସିୟୋନର ସନ୍ତାନ ହୋଇଥାଉ, ଯେଉଁମାନେ ସବୁ ଅବସ୍ଥାରେ ଧନ୍ୟବାଦ ଦିଅନ୍ତି, ତେବେ ଆମ୍ଭେ ସ୍ୱର୍ଗୀୟ ଭାଷାରେ ପାରଙ୍ଗମ ହୋଇପାରିବା, ହଁ ନା? ଆସନ୍ତୁ ଆମ୍ଭେ ବହୁତ ଅଭ୍ୟାସ କରିବା।
많이 연습합시다.
ଯେପରି ପରମେଶ୍ୱର ମରୁଭୂମିକୁ ଲୋକଙ୍କୁ କିଣାନ ପାଇଁ ପ୍ରସ୍ତୁତ କରିବାକୁ ତାଲିମ ଦେବା ନିମନ୍ତେ ଅନୁମତି ଦେଲେ,
가나안을 위해서 광야의 그 길들을 하나님께서 예비하시고 준비케 하셨던 것처럼 영원한 천국을 위해서 우리가 살아가는데 이 지상의 세계를 허락해 놓으셨습니다.
ଏହି ପ୍ରକାର ପରମେଶ୍ୱର ଏହି ପୃଥିବୀକୁ ମଧ୍ୟ ଆମ୍ଭକୁ ଅନନ୍ତ ସ୍ୱର୍ଗର ପ୍ରସ୍ତୁତି କରିବା ପାଇଁ ତାଲିମ ଦେବାକୁ ଅନୁମତି ଦେଇଛନ୍ତି।
여기서 천국 언어를 다 배워서 살아갈 수 있는 하나님 되시길 바라겠습니다.
ମୁଁ ଆଶା କରେ ଯେ ଆମ୍ଭର ସ୍ୱର୍ଗୀୟ ପରିବାରର ସମସ୍ତ ସଦସ୍ୟ ଏଠାରେ ସ୍ୱର୍ଗର ଭାଷା ଶିଖିପାରିବେ।
오늘 또 각 가정에 들어가시면 남편에게나 또 자녀들에게나 또 부모님에게나 누구에게라도 사랑합니다.
ଆଜି ଯେତେବେଳେ ଆପଣ ଘରକୁ ଯିବେ, ତେବେ ଦୟାକରି ଆପଣା ପରିବାରକୁ କୁହନ୍ତୁ, ମୁଁ ଆପଣଙ୍କୁ ପ୍ରେମ କରେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ସହିତ ଥିବାରୁ ଧନ୍ୟବାଦ, ମୋର ଜୀବନସାଥୀ ହୋଇଥିବାରୁ ଧନ୍ୟବାଦ।
고맙습니다. 함께해 주셔서 감사합니다. 내 인생의 동반자가 되어주셔서 감사합니다.
ଏପରି ସ୍ୱର୍ଗୀୟ ଭାଷାକୁ ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ।
그런 천국 언어는 아낄 필요 없습니다.
ଦୟାକରି ଏହାର ସମ୍ପୂର୍ଣ୍ଣ ବ୍ୟବହାର କରନ୍ତୁ।
많이 써주십시오.
ଏହା କରିବା ଦ୍ୱାରା ଆସନ୍ତୁ ଆମ୍ଭେ ସମସ୍ତେ ସ୍ୱର୍ଗୀୟ ସନ୍ତାନ ହେବା, ଯେଉଁମାନେ ପିତା ଏବଂ ମାତାଙ୍କୁ ମହାନ ଗୌରବ ଦେଇପାରିବେ।
그렇게 해서 아버지 하나님께 큰 영광 돌릴 수 있는 우리 천국 가족 하늘 자녀들이 다 되시고 오늘 또 내일 또 영원토록 천국 언어를 통해서 천국을 맛볼 수 있고 천국을 느낄 수 있는 우리 시온 가족들 다 되길 부탁드리면서 말씀 이것으로 마칩니다.
ସ୍ୱର୍ଗୀୟ ଭାଷା ମାଧ୍ୟମରେ ଆସନ୍ତୁ ଆମ୍ଭେ ଆଜି, ଆସନ୍ତାକାଲି ଏବଂ ସବୁଦିନ ପାଇଁ ସ୍ୱର୍ଗ ରାଜ୍ୟକୁ ଅନୁଭବ କରିବା। ଏହା ସହିତ ମୁଁ ଏହି ଉପଦେଶକୁ ସମାପ୍ତ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.